ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ମୋ ଛୁଆର ଷଠି ପୂଜା। ତ ଆଜି ହିଁ ମୁଁ ହସ୍ପିଟାଲରୁ ଡିସଚାର୍ଜ ହେଇକି
ତେବେ ଦର୍ଶକ ବନ୍ଧୁ, ମା ହେବା ପରେ ଗୃହ ପ୍ରବେଶ କରାଇଛନ୍ତି ଅଭିନେତ୍ରୀ ରଞ୍ଜିତା ପାଣିଗ୍ରାହୀ। ତେବେ ଘରେ ତାଙ୍କର ବା ତାଙ୍କ ସନ୍ତାନର ଷଷ୍ଠୀ ପୂଜା କରିଛନ୍ତି, ଯାହାକି ନିଜ ସୋସିଆଲ ଆକାଉଣ୍ଟରେ ଭିଡ଼ିଓ ଫଟୋ ସେୟାର କରିଛନ୍ତି। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ସ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଜୟ ଜଗନ୍ନାଥ। ଆଜି ହେଉଛି ମୋ ଛୁଆର ଷଠି ପୂଜା। ତ ଆଜି ହିଁ ମୁଁ ହସ୍ପିଟାଲରୁ ଡିସଚାର୍ଜ ହେଇକି ଆସିଲି। ସରି, ମୁଁ ଆପଣମାନଙ୍କ ପ୍ରଶ୍ନର ଉତ୍ତର ଦେଇପାରୁନାହିଁ, ପୁଅ ହେଇଛି କି ଝିଅ ହେଇଛି। ତାର ପ୍ରଶ୍ନ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ସାମ୍ନାରେ ରଖିବି। ମା ଷଠି ମୋ ଛୁଆକୁ ଘଣ୍ଟ ଘୋଡ଼ିକି ରଖିଥାନ୍ତୁ, ମୋ ଆୟୁଷ ତାକୁ ଦେଇଥାନ୍ତୁ। ସବୁକିଛି କଷ୍ଟକୁ ସହ୍ୟ କରି ସେ ଆଜି ଦୁନିଆକୁ ଆସିଛି। ତ ସରି, ମୁଁ ତା ଫେସ୍କୁ ଏବେ ରିଭିଲ୍ କରିପାରିବି ନାହିଁ। ତାର ଗୋଟେ ବହୁତ ବଡ଼ ରିଜନ୍ ଅଛି। ତ ସେସବୁକୁ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ସାମ୍ନାକୁ ଆଣିବି। ତ ସେମିତି ଆଶୀର୍ବାଦ ରଖିଥାନ୍ତୁ।
ਦੀ ਪੂਰਾ ਲੰਡਨ ਠੁਮਕਦਾ।
ଏ କଥା।